ଗୋପାଳପୁରରେ ପାଣ୍ଡିଆନଙ୍କ ରୋଡ୍ ଶୋ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଜୋରଦାର ପ୍ରଚାର। ରୋଡ୍ ଶୋରେ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ବିଜେଡି ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ପାଇଁ କ୍ୟାମ୍ପେନ୍ କରିଛନ୍ତି। ଗୋପାଳପୁର ବସଷ୍ଟାଣ୍ଡ ଛକରୁ ବାହାରିଛି ବିରାଟ ଶୋଭାଯାତ୍ରା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଏବଂ ଲୋଚାପଡ଼ା ପର୍ଯ୍ୟନ୍ତ ରୋଡ୍ ଶୋ ଅନୁଷ୍ଠିତ ହେଉଛି। ରୋଡ୍ ଶୋରେ ବହୁ ଦଳୀୟ କର୍ମୀ ଏବଂ ନେତାମାନେ ଯୋଗ ଦେଇଛନ୍ତି। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଛନ୍ତି ସିଧାସଳଖ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ। ପ୍ରକାଶ, ପାଣ୍ଡିଆନଙ୍କ ରୋଡ୍ ଶୋର ଦୃଶ୍ୟ କେମିତି ଅଛି?
ଦେଖନ୍ତୁ ପ୍ରବୀଣ, ମୁଁ କହି ରଖେ ଯେ ନେତା ବନାମ ନେତା, ପ୍ରାର୍ଥୀ ବନାମ ପ୍ରାର୍ଥୀ, ପ୍ରଚାର ବନାମ ପ୍ରଚାର, ଦଳ ବନାମ ଦଳ, ନିର୍ବାଚନୀ ପ୍ରଚାରକୁ ନେଇ ବର୍ତ୍ତମାନ ପଲ୍ଲୀରୁ ସହର ଏପରି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ରୋଚକପୂର୍ଣ୍ଣ ଦୃଶ୍ୟ ଅନେକ ସମୟରେ ମଧ୍ୟ ସେଇ ଭିତରେ ମଣ୍ଡଳୀ ଫୋକସରେ ରହିଛି, କାରଣ ଆଜି ଆମେ ସକାଳେ ଦେଖିଲେ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସିଠାରେ ଯେମିତିକି ବିଜେପିର ଷ୍ଟାର ପ୍ରଚାରକ ନରେନ୍ଦ୍ର ମୋଦି ଆସିଥିଲେ, ତାଙ୍କର ସଭାରେ ଉଦ୍ବୋଧନ ଦେଇଥିଲେ। ତ ବର୍ତ୍ତମାନ ଆମେ ସନ୍ଧ୍ୟା ସମୟରେ ଦେଖୁଛେ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀ, ଗୋପାଳପୁର ସହର ଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ଯେ ଗୋଟେ ରୋଡ ଶୋର ଆୟୋଜନ କରିଛି ବିଜୁ ଜନତା ଦଳ, ଯୋଉଠିକି ଆମେ ଦେଖୁଛେ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ବିକ୍ରମ କୁମାର ପଣ୍ଡା ଅଛନ୍ତି, ଆଉ ଏହା ସହିତ ଯିଏ ଅଛନ୍ତି ବ୍ରହ୍ମପୁର ଲୋକସଭା ଆସନର ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଅଛନ୍ତି। ତ ସେଠି ଯୋଡ଼ି ହେଉଛନ୍ତି ବିଜେଡିର ଅନ୍ୟତମ ଷ୍ଟାର ପ୍ରଚାରକ ବି କେ ପାଣ୍ଡିଆନ, ମାନସ ମଙ୍ଗରାଜ ମଧ୍ୟ ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ତ ଲୋକଙ୍କର ମନ ଜିଣିବା ପାଇଁ, ବିଶେଷ କରି ରାଜ୍ୟ ସରକାରଙ୍କର ଯୋଉ ଲଗାତାର ବିକାଶମୂଳକ କାର୍ଯ୍ୟ ତା ଲୋକଙ୍କୁ ଅବଗତ କରିବା ପାଇଁ ସେମାନେ ବର୍ତ୍ତମାନ ରୋଡ ଶୋରେ ବାହାରିଛନ୍ତି। ଗୋପାଳପୁର ସହର ହୋଇ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 38 ନମ୍ବର ୱାର୍ଡ, ଯାହାକି ଗୋପାଳପୁର ନିର୍ବାଚନ ମଣ୍ଡଳୀ ମଧ୍ୟରେ ଆସୁଛି, ସେଇ ଦିଗକୁ ସେମାନେ ଆସୁଛନ୍ତି। ଏଥିପାଇଁ ଏଠି ଲୋକମାନେ ସମସ୍ତେ ଅପେକ୍ଷା କରୁଛନ୍ତି। କଣ କହିବେ ଆଜ୍ଞା, ବର୍ତ୍ତମାନ ରୋଡ ଶୋରେ ବାହାରିଛନ୍ତି ବିଜୁ ଜନତା ଦଳ ପୁରା ଟିମ୍ ବାହାରିଛନ୍ତି, ଯୋଉଟାକି ବି କେ ପାଣ୍ଡିଆନ ତାର ନେତୃତ୍ୱ ନେଉଛନ୍ତି।
ସେ ପରା ଆସୁଛନ୍ତି ଗୋପାଳପୁର ଏ ଅଞ୍ଚଳକୁ ଆସୁଛନ୍ତି, ଆମେ ବହୁତ ଗର୍ବିତ ଯେ ଆମ ଅଞ୍ଚଳରେ ତାଙ୍କର ପାଦ ପଡୁଛି। ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ତାଙ୍କ ପ୍ରତି ଧ୍ୟାନ ଦେଇ କାର୍ଯ୍ୟକ୍ରମ କରିବା ପାଇଁ, ଆଗେଇ ନେବା ପାଇଁ ସବୁବେଳେ ପ୍ରସ୍ତୁତ ରହିଛୁ। ଆଜିର ଏହି ସଭା ବର୍ଷା ଟିକେ ହଇରାଣ କରିଦେଲା, ନହେଲେ ଦେଖିବେ ଲୋକ ସମାଗମ ଏତେ ହେଇଥିଲା କହିବାକୁ ନାହିଁ। ବର୍ଷା ହେବା ଲାଗି ଟିକେ କମିଯାଇଛି। ପାଣ୍ଡିଆନ ସାର୍ ଆଜି ଆସୁଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କ ପାଇଁ ଉତ୍ସର୍ଗ କରି କାର୍ଯ୍ୟ
ଆମେ ଦେଖୁଛେ ଯେ ବର୍ତ୍ତମାନ ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକମାନେ ଏଠି ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ଯେଉଁମାନେ କି ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ପୂର୍ବତନ କର୍ପୋରେଟର ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। କଣ କହିବେ ଆଜ୍ଞା, ଯୋଉ ବର୍ତ୍ତମାନ ରୋଡ ଶୋରେ ଆସୁଛନ୍ତି, ବିଜୁ ଜନତା ଦଳର ପୁରା ଟିମ୍ ଆସୁଛନ୍ତି ଲୋକଙ୍କର ମନ ମୋହିବା ପାଇଁ, ଲୋକଙ୍କର ହୃଦୟ ଜିଣିବା ପାଇଁ?
ଆଜି 5 ଟିଭି ଅଧ୍ୟକ୍ଷ ଆସିଛନ୍ତି, ଆଜି ପାଇଁ ଆମ ପାଇଁ ଖୁସି ଏବଂ ଗର୍ବିତ। ଆଜି ସବୁ ମା ଭଉଣୀ ଭାଇମାନେ ଯୁବକମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ବହୁତ ଖୁସିର ସହ।
ଗୋପାଳପୁରରେ ଯୋଉ ପ୍ରକାର ଗୋଟେ ରୋଡ ଶୋ ବାହାରିଲା, ଗୋପାଳପୁର ସହର ହେଇକି ବର୍ତ୍ତମାନ ଏଇ ଅଭିମୁଖେ ଆସୁଛି, କୋଉ ପ୍ରକାର ଲୋକ ତାକୁ ରେସ୍ପନ୍ସ?
ଗୋପାଳପୁରର ବିଜୁ ଜନତା ଦଳ ସମସ୍ତ ଜନସାଧାରଣ
ନିଆରା ଉଲ୍ଲାସ, ନିଆରା ଉତ୍କଣ୍ଠା ଦେଖିବାକୁ ମିଳୁଛି ଏଇ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର, ବିଜେଡିର ପ୍ରମୁଖ ରଣନୀତିକାର କାର୍ତ୍ତିକ ପାଣ୍ଡିଆନଙ୍କର ଏହି ରୋଡ୍ ଶୋରେ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। କେତେ ଲୋକଙ୍କର ସମାଗମ ହୋଇଛି, ସମସ୍ତଙ୍କର ଉତ୍ସାହ। ଖାସ କରିକି ବିଜେଡି ଶିବିରରେ ଆମେ ଏକ ନିଆରା ଉଦ୍ଦୀପନା ଦେଖିବାକୁ ପାଉଛେ ଏହି ରୋଡ୍ ଶୋ ଜରିଆରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ।